ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଅଯୋଧ୍ୟା ହାଟରେ। ଇଏ ଦେଖନ୍ତୁ, ଚାରିକଡ଼ ହାଟର ବାଉଣ୍ଡ୍ରିଂଟା କେମିତି ହେଇଛି ଦେଖନ୍ତୁ ପୁରା। ଯିବା, ଆପଣଙ୍କୁ ଦେଖେଇବି ତ କେମିତି ଆମେ କୋଉ ହାଟକୁ ଯାଉଛେ। ତ ଆମର ଗୋଟେ ଅଯୋଧ୍ୟା ହାଟର ଭଲ ଅଛି କି ଏଇଠି ଦେଖନ୍ତୁ, ଜିନିଷ ଲାଗି ଦେଖନ୍ତୁ କେମିତି। ଏଇଟା ଆପଣ ଦେଖିକି ତ ଜାଣିପାରୁଥିବେ, ସିସିଟିଭି। ଭାଇ, କେତେ ଲେଖା ଦଉଛ ଚାଉମିନ? 20 ଟଙ୍କା। ତ ଗାଇସ୍, ଆପଣ ଯଦି ଅଯୋଧ୍ୟା ହାଟ ଆସୁଛନ୍ତି, ତାହେଲେ ଆସିକି ଭାଇଙ୍କ ପାଖରୁ ଖାଇବେ ମାତ୍ର 20 ଟଙ୍କାରେ ଚାଉମିନ। Hey guys, Jay Jagannath, welcome to my new vlog, guys. ତ ଆପଣମାନେ ତ ସାଧାରଣତଃ ଜାଣିଛନ୍ତି, ମୁଁ ଗୋଟେ ଛୋଟିଆ ଷ୍ଟେସନାରୀ ବେପାରୀଟି। ତ ପ୍ରତ୍ୟେକ ଦିନ ଆମର ହାଟକୁ ଯିବା ହେଉଛି କାମ। ତ ପ୍ରତ୍ୟେକ ଦିନ ହାଟ ଯାଇ, ମାନେ କେଉଁ ମେଳା ଯାଇ ଆପଣଙ୍କୁ ତ ପ୍ରତ୍ୟେକ ଭିଡ଼ିଓରେ ଦେଖେଇଛି। ତ ଆଜି ବି ଆମେ ଯିବା। ଆମେ ଗୋଟେ ଏଇଠି ଆମର ପାଖରେ ଛୋଟିଆ ହାଟ ହେଉଛୁ, ତ ସେଠିକି ଯିବା, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଯାଇକି ସେଠି କେମିତି ବେପାର କରିକି ଆସିଛୁ ଆଉ କେତେ ଦୋକାନୀ ଆମର ଆସୁଛନ୍ତି ସେ ହାଟକୁ ଆଉ କ'ଣ କ'ଣ ଦୋକାନୀ ଆସୁଛନ୍ତି। ଆମର 4ଟା ବେଳେ ଯିବା। ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି। ଆଜି ବେଣୁସୁ ବି ଉଠି ପଡ଼ିଛି, ଆମର 7:30 ହେଇଗଲାଣି। ତ 7ଟା ବେଳେ ଉଠିଥିଲି, ଟିକେ ଗୁରୁ ଫୁରୁ କାମ କରିସାରିକି, ମା ଗୁରୁଗା ଦେଖନ୍ତୁ ଫିଟଉଛୁ ପଳେଇଲେ। ତ ସେଥିପାଇଁ ସବୁ କାମ ସାରିକି ଆଉ 7:30 ହେଇଗଲା, ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଯିବା, ଆପଣଙ୍କୁ ଦେଖେଇବି ତ କେମିତି ଆମେ କେଉଁ ହାଟକୁ ଯାଉଛେ। ତ ଦେଖନ୍ତୁ, ଏବେ ସେଠି ବସନ୍ତ ଋତୁ ଆସିଗଲା। ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ଗଛରେ ବସିକି କୋଇଲି ଗୁଡ଼ାକ ବୋବଉଛନ୍ତି ଦେଖନ୍ତୁ। ତ ସେଇ ଭିତରେ ଆମର ଦେଖନ୍ତୁ ବସିଛି, କେତେ ସୁନ୍ଦର ବୋବଉଛନ୍ତି। ତ ଆମ୍ବ ବଉଳ ତ ଆସିଗଲାଣି ନା, ସେଥିପାଇଁ ଆମର କୋଇଲିଙ୍କର ଟାଇମ୍ ଆସିଗଲା। ସିଏ ସକାଳୁ ଉଠିକି ସେଠି ବୋବେଇତେ ଷ୍ଟାର୍ଟ କରିଦେବେ। ତ ଗାଇସ୍, ଦେଖନ୍ତୁ, ଆମର ହାଟ ଟାଇମ୍ ହେଇଗଲାଣି, କିନ୍ତୁ ମା ଦେଖନ୍ତୁ ଆମର ତା ତରକାରୀ ରନ୍ଧା ସରିନାହିଁ। ଭାତ ରନ୍ଧା ସିନା ସରିଗଲାଣି, କିନ୍ତୁ ତରକାରୀ ରନ୍ଧା ସରିନାହିଁ। ଦେଖନ୍ତୁ, କୋବି ବଡ଼ା କରୁଛୁ। ଫେର ଭାଇ ତାର ଦେଖନ୍ତୁ ଅଣ୍ଡା ଛଡ଼ଉଛୁ, ଅଣ୍ଡା ଝୋଳ କରିବ ବୋଲି। ଅଣ୍ଡା ଛଡ଼େଇ ଜଲ୍ଦି ଟିକେ ଛଡ଼ା। ଅଣ୍ଡାଟାକୁ ଗଣି ଗଣିକା ଛଡ଼ଉଛି, କେତେବେଳେ ସରିବ? ତ ଗାଇସ୍, ଦେଖନ୍ତୁ, ଆମର ଗାଡ଼ିରେ ପୁରା ଲୋଡ୍ କରିକି ବନ୍ଧାବନ୍ଧି ସାରିକି ରେଡି ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ବାପା ଆଜି ଆମର ଯିବେନି, ଦେଖନ୍ତୁ ବସିକି ଆଖୁ ଖାଉଛନ୍ତି। ଆଜି ଯିବେନି, ଟିକେ ଆମର ଘରେ କାମ ଅଛି, ତ ଏକଲା ଆଜି ଯିବା। ଗାଈ ଦେଖନ୍ତୁ, ମୁଁ ଏକଲା ପଳେଇ ଆସିଛି। ଭାଇ ପଛରେ ଆସିଛୁ, ସାଙ୍ଗରେ ଆସିବ ବୋଲି କହୁଥିଲା, କିନ୍ତୁ ଆସିପାରିଲା, ସେଥିପାଇଁ ମୁଁ ଏକଲା ପଳେଇ ଆସିଛି। ଆଉ ଦେଖନ୍ତୁ, ଆସିକି ମୁଁ ସେଇ ବର୍ଡର ପୁଣି ପହଞ୍ଚି ଯାଇଛି। ଭାଇ ବର୍ଡର ପାର ହେଇକି ଯାଇଥାବ ଦେଖନ୍ତୁ। ବର୍ଡର ପାର ହେଇକି ପଳେଇ ଆସିଛି, ଆମର ବାଲେଶ୍ୱର ବର୍ଡର ପହଞ୍ଚି ଯାଇଛି। ତ ଏଇଠୁ ଆହୁରି ଆମର 4-5 କିଲୋମିଟର ଦୂରର ଅଛି ହାଟ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ହାଟ ପାଖରେ, ଯୋଉଠି ଆପଣଙ୍କୁ କହୁଥିଲି ଯେ ହାଟ କଥା। ଇଏ ଦେଖନ୍ତୁ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଅଯୋଧ୍ୟା ହାଟରେ। ଇଏ ଦେଖନ୍ତୁ, ଚାରିକଡ଼ ହାଟର ବାଉଣ୍ଡ୍ରିଂଟା କେମିତି ହେଇଛି ଦେଖନ୍ତୁ ପୁରା। ମୁଁ ଆପଣଙ୍କୁ ରୋଡ ଉପରେ ଅଛି, ତ ରୋଡ ଉପରୁ ଦେଖାଉଛି ପୁରା ଚାରିକଡ଼। ଦେଖନ୍ତୁ କେମିତି ଲାଗୁଛି ଦେଖନ୍ତୁ।
Final gates to open to a
ଆମର କୋଉ ଭାଇ ଭଉଣୀ ମାନେ ଅଯୋଧ୍ୟା ହାଟକୁ ଆସିଛନ୍ତି, ତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଅଯୋଧ୍ୟା ହାଟ କେମିତି ଲାଗେ। ମୁଁ ଏବେ ହାଟ ଭିତରକୁ ପଳେଇ ଆସିଛି। ତ ଇଏ ଦେଖନ୍ତୁ, ମୋର ଗାଡ଼ି ଠିଆ କରିଦେଇଛି। ତ ଏଇ ଜାଗାରେ ମୁଁ ବସିବି, ଦେଖନ୍ତୁ, ଏଇ ଜାଗାରେ ବସିବି। ତ ଦେଖନ୍ତୁ, ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି, ସେମ୍ ଦୋକାନୀ। ଇଏ ବି ଭାଇ ଆମର ଷ୍ଟେସନାରୀ ଦୋକାନୀ। ଇଏ ମୋଠୁ ଆଗେ ଆସିକି ପହଞ୍ଚି ଗଲେଣି। ଭାଇ, ତମେ ଭାତ ଖାଇଛ ନା ଆଗୁଆ ପଳେଇ ଆଇଲଣି? ସେ କଥା କହୁନାହାନ୍ତି, ବହୁତ ଆଗରୁ ପଳେଇ ଆଇଲେଣି। ତ ଏବେ ଖୋଲାଯିବ ସବୁ ଜିନିଷ ସଜେଇକି। ଆମର ଖୋଲି ସାରିଲାକୁ ପାଖାପାଖି 2 ଘଣ୍ଟା କାନ୍ତୁ ଲାଗିଯିବ। ତ ଦେଖନ୍ତୁ, ହାଟ ଭିତରେ ଆମର ଆହୁରି ଦୋକାନୀ ଆସିନାହାନ୍ତି। ସେଇ ସାଇଡ୍ରେ, ଏଇ ସାଇଡ୍ରେ ଆମର ସବୁ ଷ୍ଟେସନାରୀ ଦୋକାନ ବସିବେ। ତ ଆଉ ଅଧଘଣ୍ଟେ ବେଳକୁ ଆମର ସବୁ ପୁରି ଯାଇଥିବେ। ତ ଆମର ଗୋଟେ ଅଯୋଧ୍ୟା ହାଟର ଭଲ ଅଛି କି ଏଇଠି ଦେଖନ୍ତୁ, ଜିନିଷ ଲାଗି ଦେଖନ୍ତୁ କେମିତି। ଏଇଟା ଆପଣ ଦେଖିକି ତ ଜାଣିପାରୁଥିବେ, ସିସିଟିଭି। ତ କୋଉ ହାଟରେ ଅଛି କି ନାହିଁ ମୁଁ କିନ୍ତୁ କହିପାରିବିନି, କିନ୍ତୁ ଆମ ଅଯୋଧ୍ୟା ହାଟରେ ଏଇଠି ଆମେ ଆସି ଏଇଠି କିନ୍ତୁ ଅଛି। ତ ଏଇଠି ଚୋରି ହବାର ଟେନସନ୍ ନାହିଁ। ଚାରିକଡ଼ ଦେଖିପାରୁଥିବେ ଆମର କେମିତି ପାଚିରି ହେଇଯାଇଛି। ଆଉ ଯାହା ଜିନିଷ ବି ନେଇକି କେହି ବାହାରକୁ ବି ଯାଇପାରିବେ ନାହିଁ। କେବଳ ଗେଟ୍ ଦେଇକି ବାହାରିବେ, ନହେଲେ ଆଉ ବାହାରି ପାରିବେନି। ତ ଆଉ ଯେଠି ଦେଖିବେ ହାଟ ସବୁ ହୁଏ, ଆପଣଙ୍କୁ ଦେଖି ସେ ହାଟ ଆଉ ଆହୁରି ବହୁତ ଆଡ଼େ ଯେତିକି ସବୁ ପୁରା ଫାଙ୍କାରେ ହୁଏ। କେବଳ ଏଇ ହାଟଟା ହିଁ ଆମର ମୁଁ ଦେଖିଲି ପୁରା ଚାରିକଡ଼ ବାଉଣ୍ଡ୍ରି ହେଇକି, ପାଚି ଦେଇକି, ସିସିଟିଭି ମିସିଟିଭି ଲାଗିକି ପୁରା କ୍ୱାଲିଟି। ତ ଆପଣମାନେ କୁହନ୍ତୁ, ତ ଅଯୋଧ୍ୟା ହାଟ ଆପଣଙ୍କୁ କେମିତି ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଫାଇନାଲି ଦେଖନ୍ତୁ, ଆମର ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ପୁରା ହାଟରେ ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ସେତେବେଳେ ଆପଣ ଦେଖିଥିଲେ କେତେ ଫାଙ୍କା ଥିଲା, ଏବେ ଦେଖନ୍ତୁ ପୁରା ଆମର ଲୋକ ବି ଭର୍ତ୍ତି ହେଇଗଲେଣି, ଦୋକାନୀ ବି ଭର୍ତ୍ତି। ତ ଏବେ ଆମର ଲାଇଟ୍ ଦିଆଯିବ, ନହେଲେ କିଛି ଜଣା ବି ପଡୁନାହିଁ। ଦେଖନ୍ତୁ, ଜିନିଷ ଅନ୍ଧାରିଆ ଦେଖନ୍ତୁ ଦେଖାଯାଉଛି।
ତ ଗାଇସ୍, ଦେଖନ୍ତୁ, ଆମର ବବୁଲୁ ଆସିକି ପହଞ୍ଚି ଯାଇଛି। ଇଏ ଯାହା ବି ହଉ ଅଯୋଧ୍ୟା ହାଟକୁ କିନ୍ତୁ ଫାଇନାଲି ଆସିବ। ବବୁଲୁ, ଟିକେ ହାଇ କରିଦେ।
Hi guys, full support.
କଣ ନବୁ ହାଟରେ?
ଏଇ ପାଇ।
ହଁ।
ଏଇ ଚିକେନ।
ଚିକେନ ନେଇକି ଯିବୁ। ଗାଇସ୍, ଇଏ ତାର ଆସିଛି ଚିକେନ ନବା ପାଇଁ। ତ ଗାଇସ୍, ଦେଖନ୍ତୁ, ଆମର ପୁରା ଦେଖନ୍ତୁ ଲୋକ ପୁରା ଫାଙ୍କା ହେଇଗଲେଣି। ତ ଆମର ବିକ୍ରି ବି ସରିଗଲାଣି କମ୍ପ୍ଲିଟ ହେଇଛି। ତ ଯାହା ହବା କଥା ଆମର ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ଟିକେ ହାଟ ଆଡେ ବୁଲି ବୁଲାକି ଆଉ ଦେଖିବା। ବହୁତ ଜୋରେ ଭୋକ ବି ଲାଗିଲାଣି, ଯାହା ହେଲେ ଖାଇକି ଆସିବା। ତ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖୁଛି ଆଜି କଣ ଖାଇବା। ଆଜି ଦେଖନ୍ତୁ, ଏବେ ମୁଁ ପହଞ୍ଚି ଯାଇଛି ହାଟ ଭିତରେ। ଦେଖନ୍ତୁ, ଆମର ସନ୍ଧ୍ୟାବେଳେ କେତେ ଲୋକ ଅଛନ୍ତି ଦେଖନ୍ତୁ ହାଟ ଭିତରେ। ତ ପ୍ରାୟ ବହୁତ ଫାଙ୍କା ହେଇଗଲେଣି, ନାହାନ୍ତି। ତ ଚାରିଆଡ଼େ ବୁଲି ବୁଲି ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ଆମର ଖାଇବା ଦୋକାନକୁ, ଦେଖିବା କଣ ଖାଇବା। ମୁଁ ବୁଲି ବୁଲି ଆସିକି ପହଞ୍ଚି ଯାଇଛି ଆମର ଭାଇଙ୍କ ପାଖରେ, ଯେଠି ଆମର ଚାଉମିନ ଆଜି ଖାଇବା। ଦେଖନ୍ତୁ କେମିତି ତିଆରି କରୁଛନ୍ତି। ଭାଇ, କେତେ ଲେଖା ଦଉଛ ଚାଉମିନ? 20 ଟଙ୍କା। ତ ଗାଇସ୍, ଆପଣ ଯଦି ଅଯୋଧ୍ୟା ହାଟ ଆସୁଛନ୍ତି, ତାହେଲେ ଆସିକି ଭାଇଙ୍କ ପାଖରୁ ଖାଇବେ ମାତ୍ର 20 ଟଙ୍କାରେ ଚାଉମିନ। ଅଣ୍ଡା ନା ମିକ୍ସ?
ଅଣ୍ଡା ଚାଉମିନ୍।
ଅଣ୍ଡା ଚାଉମିନ। ଆଉ ମିକ୍ସଟା କେତେ?
40 ଟଙ୍କା।
ବାহ। ତ ଚାଲନ୍ତୁ, ଆମର ଗୋଟେ ଅଣ୍ଡା ଚାଉମିନ ଖାଇଦବା, କେମିତି ଲାଗୁଛି ଦେଖିବା। ତ କେତେ ସମୟ ଲାଗିବ?
ଏଇ 2 ମିନିଟ୍ ହେଇଯିବ ଆଉ।
ଏଇ ଦେଖନ୍ତୁ, ଆମର ଭାଇ ତିଆରି କରିକି ଦେଇ ଦେଇଛନ୍ତି। ତ ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ତ ଦେଖନ୍ତୁ, ଚାରିଆଡ଼େ ଆମର ହାଟର ଫାଙ୍କା ହେଇଗଲାଣି, କିନ୍ତୁ ଭାଇଙ୍କ ପାଖରେ ଯାହା ହଉ ବହୁତ ଭିଡ଼ ଅଛି। ଫାଇନାଲି ଖାଇବା ଦୋକାନରେ ଭିଡ଼ କିନ୍ତୁ କମ୍ପଲସରି ରହିବ 9ଟା 10ଟା ଯାଏଁ। ତ ଦେଖିପାରୁଥିବେ, ଆମର ଖାଇବା କମ୍ପ୍ଲିଟ୍ ହେଇଛି। ତ ବହୁତ ଭଲ ଲାଗିଲା। ଫାଷ୍ଟଫୁଡ ନା, ଯାହା ବି ହେଲେ ଭଲ ଲାଗିବ। ତେଲରେ ଛଙ୍କା ହେଇଯିବ ନା, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା, ସବୁ ଜିନିଷ ପୁରାପୁରି କରିକି ପୁଣି ଯାଇତେ ହବ। ତ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ଆମ ଦୋକାନ ପାଖରେ। ତ ପୁଣି ସେମିତି ସବୁ ସଜେଇକି ଆମର ପୁରେଇତେ ହବ। ଦେଖିପାରୁଥିବେ, ଆମର ଭାଇ ଏକା ସବୁ ପୁରେଇ ସାରିଲେଣି, ଆଗୁ ଆମର ପୁରେଇ ସାରିଲେଣି। ଆମକୁ ଫେର ପୁରେଇତେ ନିହାତି ଅତି କମଟା ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଦେଖିପାରୁଥିବେ, ଆମର ଖାଲି ଜିନିଷ ପୁରେଇତେ ପୁରେଇତେ ଆମକୁ ଲାଗିଗଲା ପାଖାପାଖି ଦେଢ଼ ଘଣ୍ଟା। ଦେଖନ୍ତୁ, ପୁରା ଜିନିଷ କମ୍ପ୍ଲିଟ ହେଇଛି, ଖାଲି ଏଇଗୁଡ଼ାକୁ ଆମର ଗୁଛେଇକି ବାନ୍ଧିକି ଗାଡ଼ିରେ ପଳେଇବା। ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚି ଯାଇଛି। ତ ଆସ୍ତେ ଆସ୍ତେ ଟାଇମ୍ ପାଖାପାଖି 9:30 ହେଇଗଲାଣି। ତ ଆସିକି ପହଞ୍ଚେ, ମା ଦେଖନ୍ତୁ ଏଠି ଠିଆ ହେଇଛି ଏବେ। ତ ସବୁ ଜିନିଷ ପଟା ବି ନେଇକି ରଖିଦେଇଛି, ମୋର ଘରେ ସବୁ ରଖିଦିଆ ସରିଲାଣି। ତ ଏବେ ଖାଇ ଖୁଆଇକି ଶୋଇପଡ଼ିବା। ତ ଆପଣ ଦେଖିଲେ ଅଯୋଧ୍ୟା ହାଟ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ରହୁଛୁ, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ବାଇ ବାଇ।